ଲକ୍ଷାଧିକ ଟଙ୍କାର ଲଟେରୀ ଟିକେଟ୍ ସହିତ ଦୁଇ ଜୁଆଡ଼ି ଗିରଫ। ଗତକାଲି ରାତିରେ ଉଦଳା ପୋଲିସ ବେଆଇନ ଲଟେରୀ ଟିକେଟ୍ ବିକ୍ରି ହେଉଥିବା ଖବର ପାଇ ଉଦଳା ବସ୍ଷ୍ଟାଣ୍ଡ ନିକଟରେ ଚଢ଼ଉ କରିଥିଲା। ଏହି ସମୟରେ ଦୁଇ ଜଣ ଜୁଆଡ଼ି ବ୍ୟାଗ୍ରେ ଟିକେଟ୍ ରଖି ବିକ୍ରି କରିବା ସହିତ ଗରାଖ ଅପେକ୍ଷାରେ ରହିଥିଲେ। ଦୁଇ ଜଣ ଜୁଆଡ଼ି ଉଦଳା ଅଞ୍ଚଳର ଉମାକାନ୍ତ ବେହେରା ଓରଫ ମଣ୍ଟୁ ଏବଂ କାର୍ତ୍ତିକ ସେଠୀଙ୍କୁ ଥାନାକୁ ଉଠାଇ ଆଣିବା ପରେ ତାଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ଲଟେରୀ ଟିକେଟ୍ ଜବତ କରିଛି। ଜବତ ଲଟେରୀ ଟିକେଟ୍ ଗୁଡ଼ିକ ନାଗାଲାଣ୍ଡ ଏବଂ ସିକିମ୍ ସରକାର ଅଧୀନରେ ଖେଳାଯାଉଥିବା ଲଟେରୀ ଟିକେଟ୍ ବୋଲି ଜଣାଯାଇଛି। ଏହି ଲଟେରୀ ଟିକେଟ୍ ବିକ୍ରି କରୁଥିବା ଦୁଇ ଜୁଆଡ଼ି ଦୀର୍ଘଦିନ ହେବ ସ୍ଥାନୀୟ ଅଞ୍ଚଳରେ ବେଆଇନ ଭାବରେ ଲଟେରୀ ଖେଳ କରି ଅର୍ଥ ରୋଜଗାର କରି ଆସୁଥିଲେ। ଏଥିରେ ରୋକ ଲଗାଇବାରେ ବିଫଳ ହେଉଥିଲା ପୋଲିସ। ଲକ୍ଷାଧିକ ଟଙ୍କାର ଲଟେରୀ ଟିକେଟ୍ ସହିତ ଦୁଇ ଜୁଆଡ଼ି ଗିରଫ। ଗତକାଲି ରାତିରେ ଉଦଳା ପୋଲିସ ବେଆଇନ ଲଟେରୀ ଟିକେଟ୍ ବିକ୍ରି ହେଉଥିବା ଖବର ପାଇ ଉଦଳା ବସ୍ଷ୍ଟାଣ୍ଡ ନିକଟରେ ଚଢ଼ଉ କରିଥିଲା। ଏହି ସମୟରେ ଦୁଇ ଜଣ ଜୁଆଡ଼ି ବ୍ୟାଗ୍ରେ ଟିକେଟ୍ ରଖି ବିକ୍ରି କରିବା ସହିତ ଗରାଖ ଅପେକ୍ଷାରେ ରହିଥିଲେ। ଦୁଇ ଜଣ ଜୁଆଡ଼ି ଉଦଳା ଅଞ୍ଚଳର ଉମାକାନ୍ତ ବେହେରା ଓରଫ ମଣ୍ଟୁ ଏବଂ କାର୍ତ୍ତିକ ସେଠୀଙ୍କୁ ଥାନାକୁ ଉଠାଇ ଆଣିବା ପରେ ତାଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ଲଟେରୀ ଟିକେଟ୍ ଜବତ କରିଛି। ଜବତ ଲଟେରୀ ଟିକେଟ୍ ଗୁଡ଼ିକ ନାଗାଲାଣ୍ଡ ଏବଂ ସିକିମ୍ ସରକାର ଅଧୀନରେ ଖେଳାଯାଉଥିବା ଲଟେରୀ ଟିକେଟ୍ ବୋଲି ଜଣାଯାଇଛି। ଏହି ଲଟେରୀ ଟିକେଟ୍ ବିକ୍ରି କରୁଥିବା ଦୁଇ ଜୁଆଡ଼ି ଦୀର୍ଘଦିନ ହେବ ସ୍ଥାନୀୟ ଅଞ୍ଚଳରେ ବେଆଇନ ଭାବରେ ଲଟେରୀ ଖେଳ କରି ଅର୍ଥ ରୋଜଗାର କରି ଆସୁଥିଲେ। ଏଥିରେ ରୋକ ଲଗାଇବାରେ ବିଫଳ ହେଉଥିଲା ପୋଲିସ।